କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ଜିଲ୍ଲାର ବିଭିନ୍ନ ଅଂଶରେ ଉପସ୍ଥିତି ରହିଛି ହାତୀ ପଲର। କେଉଁଠି ମାଡ଼ି ଦଳି ଫସଲ ନଷ୍ଟ କରୁଛନ୍ତି ତ ପୁଣି କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗି ସଞ୍ଚିତ ଖାଦ୍ୟଦ୍ରବ୍ୟ ଖାଇବା ସହ ନଷ୍ଟ କରୁଛନ୍ତି। ମାତ୍ର ନିରୁପାୟ ବନ ବିଭାଗ। ଏଭଳି ପରିସ୍ଥିତିରେ କେବେ ମିଳିବ ହାତୀ ଉପଦ୍ରବରୁ ମୁକ୍ତି, ତାକୁ ନେଇ ଚିନ୍ତାରେ ଚାଷୀ ଓ ଗ୍ରାମବାସୀ। ଅନ୍ୟପଟେ ଦ୍ରୁତ ଜଙ୍ଗଲ କ୍ଷୟ ସାଙ୍ଗକୁ ହାତୀ କରିଡର ନିର୍ମାଣରେ ସରକାରୀ ବିଫଳତା ଦାୟୀ ବୋଲି ଅଭିଯୋଗ ହେଉଛି। ଏବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ, ବରଂ ବଢ଼ିବାରେ ଲାଗିଛି। ମାସେରୁ ଉର୍ଦ୍ଧ୍ୱ ହେଲାଣି 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି। ହାତୀପଲ ରୁରୁଆଁ, ସୁକୁଳି, ଯଶୀପୁର ପରେ ଏବେ କରଞ୍ଜିଆ ବ୍ଲକ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ଆଜି କରଞ୍ଜିଆ ବ୍ଲକ ବଦଳେଇ ରାଜ୍ୟ ରାଜପଥରେ ହାତୀମାନଙ୍କୁ ଦେଖିବାକୁ ମିଳିଥିଲା। ହାତୀପଲ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା କଡ଼ରେ ଠିଆ ହୋଇ ରହିଥିଲେ, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଖାତିର କରିନାହାନ୍ତି ହାତୀପଲ। ଫଳରେ ବନ ବିଭାଗର ସବୁ ଉଦ୍ୟମ ବିଫଳ ହୋଇଥିବାରୁ ଏବେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।